ଯାହାକୁ ଯାହା କରିଛି ଦଇବ। ଜଙ୍ଗଲରେ ଗୋଟିଏ ଶୃଗାଳ ରହୁଥିଲା। ଥରେ ଅକାଳ ଆସିବାରୁ ସେ କି ଖାଇବାକୁ ପାଇଲା ନାହିଁ। କ'ଣ କରିବ? ମହାବଳ ବାଘ, ସିଂହ ଆଦି ମଧ୍ୟ ଭୋକରେ ଶିକାର ଖୋଜିବାରେ ବ୍ୟସ୍ତ ରହିଲେ। ଶୃଗାଳ ଭାବିଲା, ଏଇଠି ରହିଲେ ତାକୁ ବି କେତେବେଳେ ମାରି ଖାଇଦେଇ ପାରନ୍ତି। ଏଣୁ ସେ ଗାଁ ଆଡ଼କୁ ମୁହାଁଇଲା। ଶୀତଦିନ, ଶୀଘ୍ର ରାତି ମାଡ଼ିଆସିଲା। ଲୋକେ ତାଟି କବାଟ ଦେଇ ଶୋଇପଡ଼ିଲେ। ଶୃଗାଳ ଏଣେତେଣେ ଖୋଜିବାରେ ଲାଗିଲା। ବୁଲି ବୁଲି ଯାଇ ଜଣେ ବୋଦା ଘରେ ପହଞ୍ଚିଲା। ଦେଖିଲା, ଗଧ ଯୋଡ଼ିଏ ବନ୍ଧା ହୋଇଛନ୍ତି। ପାଖରେ ଦୁଇଟି କୁଣ୍ଡ ଥୁଆ ହୋଇଛି। ଭାବିଲା, ବୋଧେ ସେଥିରେ ଗଧକୁ କିଛି ଖାଇବାକୁ ଦିଏ। ଏଣେତେଣେ ଭୋକରେ ପେଟ ଜଳୁଥିଲା। କିଛି ଚିନ୍ତା ନ କରି ଗୋଟିଏ କୁଣ୍ଡ ଭିତରକୁ ଡେଇଁପଡ଼ିଲା। ସେଥିରେ ତା'ର ଦେହଯାକ ମୁଣ୍ଡ ସହ ବୁଡ଼ିଗଲା। ଖାଦ୍ୟ ତ ନଥିଲା, ପାଣିରେ ପଡ଼ିରହିଲା। ଲାଭ କ'ଣ? ସେଇ ସମୟରେ ଖଟ୍ ଖଟ୍ ଶବ୍ଦ ଶୁଭିଲା। ଶୃଗାଳ ତୁରନ୍ତ କୁଣ୍ଡରୁ ବାହାରିବାକୁ କୁଦିପଡ଼ି ଏକମୁହାଁ ଜଙ୍ଗଲ ଆଡ଼େ ଧାଇଁଲା। ଜଙ୍ଗଲରେ ପହଞ୍ଚିଲା ବେଳକୁ ସକାଳ ହୋଇ ଆସୁଥାଏ। ଝରଣାରେ ପେଟେ ପାଣି ପିଇଲା। ପାଣିରେ ନିଜର ରୂପରଙ୍ଗ ଦେଖି ଚମକି ପଡ଼ିଲା। ଧୋବା ଲୁଗା ରଙ୍ଗେଇବା ପାଇଁ କୁଣ୍ଡରେ ନୀଳ ପାଣି ଗୋଳାଇ ରଖୁଥିଲା। ଫଳରେ ଶୃଗାଳର ରଙ୍ଗ ନୀଳ ପାଲଟିଗଲା। ମନେ ମନେ ଭାବିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତା'ର ଏ ନୂଆ ରୂପ ଦେଖି ଜଙ୍ଗଲର କେହି ପଶୁ ଜାଣିପାରିଲେନି ଯେ ସେ ଛାର ଗୋଟିଏ ଶୃଗାଳ ବୋଲି। ଏଣୁ ସେ ନିଜକୁ ଜଙ୍ଗଲର ରାଜା ଘୋଷିତ କଲା। ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ଗୋଟିଏ ସ୍ଥାନରେ ଠୁଳ କଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। କାରଣ ଏମିତି ଜୀବଟିଏ ସେମାନେ ଆଗରୁ କେବେ ଦେଖି ନଥିଲେ। ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା, ଏ ଜଙ୍ଗଲରେ ରହୁଥିବା ସବୁ ଜୀବଜନ୍ତୁମାନେ ମନଧ୍ୟାନ ଲଗାଇ ଶୁଣ। ଆଜିଠାରୁ ମୁଁ ତମମାନଙ୍କର ରାଜା। ମୋତେ ଦେଖ, ବ୍ରହ୍ମା ପଠାଇଛନ୍ତି। ତମେ ସବୁ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଯିଏ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡ ଦିଆଯିବ। ବଦଳାଇ ଏମିତି ଗମ୍ଭୀର କଣ୍ଠରେ ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା ଯେ ସମସ୍ତେ ତାଜୁବ ହୋଇଗଲେ। ତା'ର ସବୁ କଥା ମାନିନେବାକୁ ବାଧ୍ୟ ହେଲେ। ନୂଆ ରାଜା ହେବା ପରେ ସେ ସିଂହକୁ ମନ୍ତ୍ରୀ ବନାଇଲା, ଚିତାକୁ ସେନାପତି, ହାତୀକୁ ଦ୍ୱାରପାଳ, ଗଧକୁ ବାହନ ବନାଇଲା। ଅନ୍ୟମାନଙ୍କୁ ନିଜର ସୈନ୍ୟ ସାମନ୍ତ ରୂପେ ରଖିଲା। ନିଜେ କିଛି କାମ କଲା ନାହିଁ। ବସି ବସି ଆରାମରେ ଖାଇ ପିଇ ଫୁଲିବାରେ ଲାଗିଲା। ସମସ୍ତେ ତାକୁ ଡରିକରି ରହିଲେ। କଥାରେ ଅଛି, ସୁଜାତି ପରଂହଂସକ। ଏଣୁ ସେ ଜଙ୍ଗଲରେ ରହୁଥିବା ଅନ୍ୟ ଶୃଗାଳମାନଙ୍କୁ ଆଦୌ ଖାପ ପଶାଇଲା ନାହିଁ। କାହାକୁ କୌଣସି କଥାରେ ଲୋଡ଼ିଲା ନାହିଁ। ଓଲଟି ସେନାପତିକୁ ଆଦେଶ ଦେଲା, ଜଙ୍ଗଲରେ ଯେତେ ଶୃଗାଳ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ତଡ଼ିଦେବାକୁ। ରାଜାଙ୍କ କଥା ଅନୁସାରେ ଚିତା ଶୃଗାଳମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ମନ୍ତ୍ରୀ ସୀମିତ ମିଶି ଶୃଗାଳକୁ ମାରି ଭୋଜିରେ ମାତିଲେ। ନୂଆ ରାଜାଙ୍କର ଏତାଦୃଶ ଅତ୍ୟାଚାରରେ ଅତିଷ୍ଠ ହୋଇ ଶୃଗାଳମାନେ ଡକାୟତି ହୋଇ ନିଜ ଜାତିଭାଇଙ୍କର ଏକ ବୈଠକ ବସାଇଲେ। ବିଚାର ବିମର୍ଶ ଚାଲିଲା। ଆଗରୁ ସମସ୍ତେ ମିଳିମିଶି ଏକତ୍ର ରହୁଥିଲେ। କେହି କାହାକୁ ଖାଉ ନଥିଲେ। ନୂଆ ରାଜାଙ୍କ ନିର୍ଦ୍ଦେଶରେ ସେମାନଙ୍କର ଜୀବନ ଆଜି ବିପନ୍ନ। କ'ଣ କରିବେ? ଏ ଜଙ୍ଗଲ ଛାଡ଼ି ସେମାନେ କୁଆଡ଼େ ଯିବେ? ଶୃଗାଳଙ୍କ ମଧ୍ୟରେ ଜଣେ କଣା ଥିଲା। ସେ ଖୁବ୍ ଚତୁର ଥିଲା। ଦିନେ ସେ ଜାତିଭାଇଙ୍କର ବୈଠକରେ କହିଲା, ଭାଇମାନେ, ଆମର ଏ ନୂଆ ରାଜା କେମିତି ବିଚିତ୍ର ଜଣାପଡ଼ୁନି। ଏହାର ଦାନ୍ତ ମଜବୁତ ନୁହେଁ, ଦେହରେ ବଳ ନାହିଁ, ଗର୍ଜନ ତର୍ଜନ ତ କରିପାରୁନି। ତା'ଛଡ଼ା ଜଙ୍ଗଲରେ ରାଜା ସିଂହ କେବେ ଅନ୍ୟ ଦ୍ୱାରା ମରାଯାଇଥିଲା ପଶୁକୁ ଛୁଏଁ ନାହିଁ, ନିଜେ ଶିକାର କରି ଖାଏ। ଇତିଏବ ବସି ବସି ଖାଇ ଗଣ୍ଡି ଫୁଲି ଉଠୁଛି। ତା' ପାଇଁ ଅନ୍ୟମାନେ ଶିକାର କରି ଖାଦ୍ୟ ଆଣି ଦେଉଛନ୍ତି। ଅନ୍ୟ ଜଣେ ସମର୍ଥନ କରି କହିଲା, ଏ ସବୁ ସତ୍ୟ। ୟା ଭିତର। ନାହିଁ, ଗର୍ଜନ ତର୍ଜନ ତ କରିପାରୁନାହିଁ। ତା'ଛଡ଼ା ଜଙ୍ଗଲରେ ରାଜା ସିଂହ କେବେ ଅନ୍ୟ ଦ୍ୱାରା ମରାଯାଇଥିଲା ପଶୁକୁ ଛୁଏଁ ନାହିଁ, ଦିନ ଶିକାର କରି ଖାଏ। ସେଇ ତ ବସି ବସି ଖାଇ ଗଣ୍ଡି ଫୁଲାଉଛି। ତା' ପାଇଁ ଅନ୍ୟମାନେ ଶିକାର କରି ଆଣି ଦେଉଛନ୍ତି। ଏ ହେଉଛି ଶୃଗାଳର। ଶୃଗାଳଙ୍କ ମଧ୍ୟରେ ଜଣେ କଣା ଥିଲା। ସେ ଖୁବ୍ ଚତୁର ଥିଲା। ଦିନେ ସେ ଜାତିଭାଇଙ୍କ ବୈଠକରେ କହିଲା, ଭାଇମାନେ, ଆମର ଏ ନୂଆ ରାଜା କେମିତି ବିଚିତ୍ର ଜଣାପଡ଼ୁନି। ଏହାର କାରଣ? ଏହାର ଦାନ୍ତ ମଜବୁତ ନୁହେଁ। କ'ଣ ପାଇଁ ଏହାର ଦାନ୍ତ ମଜବୁତ ନୁହେଁ? ଜଣେ ପଚାରିବାକୁ ଲାଗିଲା। ସେ କହିଲା, ଏହାର ଦାନ୍ତ ଯଦି ମଜବୁତ ହୋଇଥାନ୍ତା ତ ଦେହରେ ତ ବଳ ନାହିଁ, ଗର୍ଜନ ତର୍ଜନ ତ କରିପାରୁନାହିଁ। ଏହାର ଦାନ୍ତ ମଜବୁତ ନୁହେଁ, ଦେହରେ ବଳ ନାହିଁ, ଗର୍ଜନ ତର୍ଜନ ତ କରିପାରୁନାହିଁ। ତା'ଛଡ଼ା ଜଙ୍ଗଲରେ ରାଜା ସିଂହ କେବେ ଅନ୍ୟ ଦ୍ୱାରା ମରାଯାଉଥିବା ପଶୁକୁ ଛୁଏଁ ନାହିଁ, ନିଜେ ଶିକାର କରି ଖାଏ। ଏମିତି ବସି ବସି ଖାଇ ଗଣ୍ଡି ଫୁଲାଉଛି। ତା' ପରେ ଅନ୍ୟମାନେ ଶିକାର କରି ଖାଦ୍ୟ ଆଣି ଦେଉଛନ୍ତି। ଅନ୍ୟ ଜଣେ ସମର୍ଥନ କରି କହିଲା, ଏ ସବୁ ସତ୍ୟ। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ଦେଖିବାକୁ ଆମର ପରି, କେବଳ ରଙ୍ଗଟା ଯାହା ଅଲଗା। ଆମେ ସବୁ ଏକ ହେଲେ ତାହାର ଅସଲ ସ୍ୱରୂପ ପଦାରେ ପକାଇ ଦେଇପାରିବା। ପରଦିନ କ'ଣ ଶୃଗାଳ ବୁଦ୍ଧିରେ ସବୁ ଶୃଗାଳ ଏକାଠି ହୋଇ ନୂଆ ରାଜା ରହୁଥିବା ସ୍ଥାନଠାରୁ କିଛି ଦୂରରେ ଆକାଶକୁ ମୁଖ କରି ହୁକେ ହୁ ହୁକେ ହୁ ରଡ଼ି ଛାଡ଼ିଲେ। ନୂଆ ରାଜା ଦରବାରରେ ବସିଥିଲା। କିନ୍ତୁ ହୁକା ହୁ ହୁକେ ହୁ ଶବ୍ଦ ଏତେ ଜୋରରେ ଶୁଭିଲା ଯେ ଶେଷରେ ସେ ନିଜର ସ୍ଥିତି ଭୁଲି ହୁକେ ହୁ ରଡ଼ି ଛାଡ଼ି ଶୃଗାଳମାନଙ୍କ ଆଡ଼କୁ ମୁହାଁଇଲା। ଆରେ, ଏଇ ତ ଶୃଗାଳ ଆମକୁ ଭୁଆଁ ବୁଲାଇ ଆମ୍ଭର ରାଜା ସାଜିଥିଲା କହି ସବୁ ପଶୁ ତା' ଉପରେ ଆକ୍ରମଣ କଲେ। ବିଚରା ନୀଳବର୍ଣ୍ଣ ଶୃଗାଳ ନିଜର ଗର୍ବ ଓ ଦୁର୍ବୁଦ୍ଧି ଯୋଗୁଁ ମରିବାକୁ ବାଧ୍ୟ ହେଲା। ଯାହାକୁ ଯାହା କରିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ? କେହି ବି ନିଜର ସ୍ୱଭାବ ଭୁଲିପାରେ ନାହିଁ। ଏଣୁ ନିଜର ସ୍ଥିତିକୁ ଆଖିରେ ରଖି ସଦ୍ଭାବ ଅନୁସାରେ ଚଳିଲେ ବିପଦ କେବେ ଆସିପାରେ ନାହିଁ। ଯାହାର ଯେମନ୍ତ ପ୍ରକୃତି ବଦଳି ଯାଏନା କେବେ। ଯାହାକୁ ଯାହା କରିଛି ଦୈବ। ଜଙ୍ଗଲରେ ଗୋଟିଏ ଶୃଗାଳ ରହୁଥିଲା। ଥରେ ଅକାଳ ପଡ଼ିବାରୁ ସେ କିଛି ଖାଇବାକୁ ପାଇଲା ନାହିଁ। କ'ଣ କରିବ? ମହାବଳ ବାଘ, ସିଂହ ଆଦି ମଧ୍ୟ ଭୋକରେ ଶିକାର ଖୋଜିବାରେ ବ୍ୟସ୍ତ ରହିଲେ। ଶୃଗାଳ ଭାବିଲା, ଏଠି ରହିଲେ ତାକୁ ବି କେତେବେଳେ ମାରି ଖାଇଦେଇ ପାରନ୍ତି। ଏଣୁ ସେ ଗାଁ ଆଡ଼କୁ ମୁହାଁଇଲା। ଶୀତଦିନ, ଶୀଘ୍ର ରାତି ମାଡ଼ିଆସିଲା। ଲୋକେ ତାଟି କବାଟ ଦେଇ ଶୋଇପଡ଼ିଲେ। ଶୃଗାଳ ଏଣେତେଣେ ବୁଲିବାକୁ ଯାଇ ଜଣେ ଧୋବା ଘରେ ପହଞ୍ଚିଥିଲା। ଦେଖିଲା, ଗଧ ଯୋଡ଼ିଏ ସିଧା ହୋଇଛନ୍ତି। ପାଖରେ ଦୁଇଟି କୁଣ୍ଡ ଥୁଆହୋଇଛି। ଭାବିଲା, ବୋଧାବୋଧି ସେଥିରେ ଗଧକୁ କିଛି ଖାଇବାକୁ ଦିଏ। ଏଣେ ତ ଭୋକରେ ପେଟ ଜଳୁଥିଲା। କିଛି ଚିନ୍ତା ନକରି ଗୋଟିଏ କୁଣ୍ଡ ଭିତରକୁ ଡେଇଁପଡ଼ିଲା। ସେଥିରେ ତା'ର ଦେହଯାକ ମୁଣ୍ଡ ସହ ବୁଡ଼ିଗଲା। ଖାଦ୍ୟ ତ ନଥିଲା, ପାଣିରେ ପଡ଼ିରହିଲେ ଲାଭ କ'ଣ? ଏହି ସମୟରେ ଖଟ୍ ଖଟ୍ ଶବ୍ଦ ଶୁଭିଲା। ଶୃଗାଳ ତୁରନ୍ତ କୁଣ୍ଡରୁ ବାହାରକୁ କୁଦିପଡ଼ି ଏକ ମୁହାଁ ଜଙ୍ଗଲ ଆଡ଼େ ଧାଇଁଲା। ଜଙ୍ଗଲରେ ପହଞ୍ଚିଲା ବେଳକୁ ସକାଳ ହୋଇ ଆସିଥିଲା। ଝରଣାରେ ପେଟେ ପାଣି ପିଇଲା। ପାଣିରେ ନିଜର ରୂପରଙ୍ଗ ଦେଖି ଚମକି ପଡ଼ିଲା। ଧୋବା ଲୁଗା ରଙ୍ଗେଇବା ପାଣି କୁଣ୍ଡ ନୀଳ ପାଣି ହୋଇଯାଇଥିଲା ଦେଖୁଥିଲା। ଫଳରେ ଶୃଗାଳର ରଙ୍ଗ ନୀଳ ପାଲଟିଗଲା। ମନେ ମନେ ଭାବିଲା, ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତା'ର ଏ ନୂଆ ରୂପ ଦେଖି ଜଙ୍ଗଲର କେହି ପଶୁ ଜାଣିପାରିଲେନି ସେ ନିଜ ଛାର ଗୋଟିଏ ଶୃଗାଳ ବୋଲି। ଏଣୁ ସେ ନିଜକୁ ନିଜେ ଜଙ୍ଗଲର ରାଜା ଘୋଷିତ କଲା। ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ଗୋଟିଏ ସ୍ଥାନରେ ଠୁଳ କଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି, କାରଣ ଏମିତି ଜୀବଟିଏ ସେମାନେ ଆଗରୁ କେବେ ଦେଖିନଥିଲେ। ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା, ଏ ଜଙ୍ଗଲରେ ରହୁଥିବା ସବୁ ଜୀବଜନ୍ତୁମାନେ ମନସାଧ୍ୟ ଲଗାଇ ଶୁଣ। ଆଜିଠାରୁ ମୁଁ ତୁମମାନଙ୍କର ରାଜା। ମୋତେ ସେଇ ବ୍ରହ୍ମା ପଠାଇଛନ୍ତି। ତମେ ସବୁ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଯିଏ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡ ଦିଆଯିବ। ସଦ ବରଦାନ ବଦଳାଇଲା। ଏମିତି ଗମ୍ଭୀର କଣ୍ଠରେ ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା ଯେ ସମସ୍ତେ ଯାଦୁକୁ ହୋଇଗଲେ। ତା'ର ସବୁ କଥା ମାନିବାକୁ ବାଧ୍ୟ ହେଲେ। ନୂଆ ରାଜା ହେବା ପରେ ସେ ସିଂହକୁ ମନ୍ତ୍ରୀ ବନାଇଲା, ଚିତାକୁ ସେନାପତି, ହାତୀକୁ ଦ୍ୱାରପାଳ, ଗଧକୁ ବାହନ ବନାଇଲା। ଅନ୍ୟମାନଙ୍କୁ ନିଜର ସୈନ୍ୟସାମନ୍ତ ରୂପେ ରଖିଲା। ନିଜେ କିଛି କାମ କଲା ନାହିଁ। ବସି ବସି ଆରାମରେ ଖାଇ ପିଇ ଫୁଲାଇବାରେ ଲାଗିଲା। ସମସ୍ତେ ତାକୁ ଡରିକରି ରହିଲେ। କଥାରେ ଅଛି, ସୂର୍ଯ୍ୟାତି ପରମହଂସକ। ଏଣୁ ସେ ଜଙ୍ଗଲରେ ରହୁଥିବା ଅନ୍ୟ ଶୃଗାଳମାନଙ୍କୁ ଆଦୌ ପାଖ ପଶାଇଲା ନାହିଁ। କାହାକୁ କୌଣସି କଥାରେ ଲୋଡ଼ିଲା ନାହିଁ। ଓଲଟି ସେନାପତିଙ୍କୁ ଆଦେଶ ଦେଲା, ଜଙ୍ଗଲରେ ଯେତେ ଶୃଗାଳ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ତିଡ଼ ଦେବାକୁ। ରାଜାଙ୍କ କଥା ଅନୁସାରେ ଚିତା ଶୃଗାଳମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ମନ୍ତ୍ରୀ ସହିତ ମିଶି ଶୃଗାଳକୁ ମାରି ଭୋଜିରେ ମାତିଲେ। ନୂଆ ରାଜାଙ୍କର ଏତାଦୃଶ ଅତ୍ୟାଚାରରେ ଅତିଷ୍ଠରେ ଶୃଗାଳମାନେ ଡକାୟତି ହୋଇ ନିଜ ଜାତି ଭାଇଙ୍କର ଏକ ବୈଠକ ବସାଇଲେ। ବିଚାରବିମର୍ଶ ଚାଲିଲା। ଆଗରୁ ସମସ୍ତେ ମିଳିମିଶି ଏକତ୍ର ରହୁଥିଲେ। କେହି କାହାକୁ ଖାଉନଥିଲେ। ନୂଆ ରାଜାଙ୍କ ନିର୍ଦ୍ଦେଶରେ ସେମାନଙ୍କର ଜୀବନ ଆଜି ବିପନ୍ନ। କ'ଣ କରିବେ? ଏ ଜଙ୍ଗଲ ଛାଡ଼ି ସେମାନେ କୁଆଡ଼େ ଯିବେ? ଶୃଗାଳଙ୍କ ମଧ୍ୟରେ ଜଣେ କଣା ଥିଲା। ସେ ଖୁବ୍ ଚତୁର ଥିଲା। ଦିନେ ସେ ଜାତିଭାଇଙ୍କ ବୈଠକରେ କହିଲା, ଭାଇମାନେ, ଆମର ଏ ନୂଆ ରାଜା କେମିତି ବିଚିତ୍ର ଜଣାପଡ଼ୁନି? ଏହାର ଦାନ୍ତ ମଜବୁତ ନୁହେଁ, ଦେହରେ ବଳ ନାହିଁ, ଗର୍ଜନ ତର୍ଜନ ତ କରିପାରୁନାହିଁ। ଛାଡ଼ଟା ଛାତିରେ ଜଙ୍ଗଲର ରାଜା ସିଂହ କେବେ ଅନ୍ୟ ଦ୍ୱାରା ମରା ଯାଇଥିବା ପଶୁକୁ ଛୁଏଁ ନାହିଁ। ନିଜେ ଶିକାର କରି ଖାଏ। ଏଇ ତ ବସି ବସି ଖାଇ ଗଣ୍ଡି ଫୁଲାଉଛି। ତା' ପାଇଁ ଅନ୍ୟମାନେ ଶିକାର କରି ଖାଦ୍ୟ ଆଣି ଦେଉଛନ୍ତି। ଅନ୍ୟ ଜଣେ ସମର୍ଥନ କରି କହିଲା, ଏ ସବୁ ସତ୍ୟ। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ରହିଛି। ଦେଖିବାକୁ ଆମର ପରି, କେବଳ ରଙ୍ଗଟା ଯାହା ଅଲଗା। ଆମେ ସବୁ ଏକ ହେଲେ ତା'ର ଅସଲ ସ୍ୱରୂପ ପଦାରେ ପକାଇ ଦେଇପାରିବା। ପରଦିନ ଜଣେ ଶୃଗାଳ ବୁଦ୍ଧିରେ ସବୁ ଶୃଗାଳ ଏକାଠି ହୋଇ ନୂଆ ରାଜା ରହୁଥିବା ସ୍ଥାନଠାରୁ କିଛି ଦୂରରେ ଆକାଶକୁ ମୁଖ କରି ହୁକେ ହୁ ହୁକେ ହୁ ରଡ଼ି ଛାଡ଼ିଲେ। ନୂଆ ରାଜା ଦରବାରରେ ବସିଥିଲେ। କିନ୍ତୁ ହୁକେ ହୁ ହୁକେ ହୁ ଶବ୍ଦ ଏତେ ଜୋରରେ ଶୁଭିଲା ଯେ ଶେଷରେ ସେ ନିଜର ସ୍ଥିତି ଭୁଲି ହୁକେ ହୁ ରଡ଼ି ଛାଡ଼ି ଶୃଗାଳମାନଙ୍କ ଆଡ଼କୁ ମୁହାଁଇଲେ। ଆରେ, ଏଇ ତ ଶୃଗାଳ ଆମକୁ ଭୁଆଁ ବୁଲାଇଲା, ଆମ୍ଭର ରାଜା ସାଜିଥିଲା କହି ସବୁ ପଶୁ ତା' ଉପରେ ଆକ୍ରମଣ କଲେ। ବିଚିତ୍ର ନୀଳବର୍ଣ୍ଣ ଶୃଗାଳ ନିଜର ଗର୍ବ ଓ ଦୁର୍ବୁଦ୍ଧି ଯୋଗୁଁ ମରିବାକୁ ବାଧ୍ୟ ହେଲା। ଯାହାକୁ ଯାହା କରିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ? ଏହିକି ନିଜର ସତ୍ଭାବ ସଦ୍ବୁଦ୍ଧି ଭୁଲିପାରି ନାହିଁ। ଏଣୁ ନିଜର ସ୍ଥିତିକୁ ଆଖିରେ ରଖି ସତ୍ଭାବ ଅନୁସାରେ ଚଳିଲେ ବିପଦ କେବେ ଆସିପାରେ ନାହିଁ। ଯାହାର ଯେମନ୍ତ ପ୍ରକୃତି ବଦଳିଯାଏନା କେବେ, ଯେତେ ଯାହା କଲେ। ଏ ଛୁଆ, ଶୁଣ ଶୁଣ।
କଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। କାରଣ ଏମିତି ଜୀବଟିଏ ସେମାନେ ଆଗରୁ କେବେ ଦେଖି ନଥିଲେ। ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା, ଏ ଜଙ୍ଗଲରେ ରହୁଥିବା ସବୁ ଜୀବଜନ୍ତୁମାନେ ମନଧ୍ୟାନ ଲଗାଇ ଶୁଣ। ଆଜିଠାରୁ ମୁଁ ତମମାନଙ୍କର ରାଜା। ମୋତେ ଦେଖ, ବ୍ରହ୍ମା ପଠାଇଛନ୍ତି। ତମେ ସବୁ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଯିଏ ଅମାନ୍ୟ କରିବ ତାକୁ କଠୋର ଦଣ୍ଡ ଦିଆଯିବ। ବଦଳାଇ ଏମିତି ଗମ୍ଭୀର କଣ୍ଠରେ ନୀଳବର୍ଣ୍ଣ ଶୃଗାଳ ଘୋଷଣା କଲା ଯେ ସମସ୍ତେ ତାଜୁବ ହୋଇଗଲେ। ତା'ର ସବୁ କଥା ମାନିନେବାକୁ ବାଧ୍ୟ ହେଲେ। ନୂଆ ରାଜା ହେବା ପରେ ସେ ସିଂହକୁ ମନ୍ତ୍ରୀ ବନାଇଲା, ଚିତାକୁ ସେନାପତି, ହାତୀକୁ ଦ୍ୱାରପାଳ, ଗଧକୁ ବାହନ ବନାଇଲା। ଅନ୍ୟମାନଙ୍କୁ ନିଜର ସୈନ୍ୟ ସାମନ୍ତ ରୂପେ ରଖିଲା। ନିଜେ କିଛି କାମ କଲା ନାହିଁ। ବସି ବସି ଆରାମରେ ଖାଇ ପିଇ ଫୁଲିବାରେ ଲାଗିଲା। ସମସ୍ତେ ତାକୁ ଡରିକରି ରହିଲେ। କଥାରେ ଅଛି, ସୁଜାତି ପରଂହଂସକ। ଏଣୁ ସେ ଜଙ୍ଗଲରେ ରହୁଥିବା ଅନ୍ୟ ଶୃଗାଳମାନଙ୍କୁ ଆଦୌ ଖାପ ପଶାଇଲା ନାହିଁ। କାହାକୁ କୌଣସି କଥାରେ ଲୋଡ଼ିଲା ନାହିଁ। ଓଲଟି ସେନାପତିକୁ ଆଦେଶ ଦେଲା, ଜଙ୍ଗଲରେ ଯେତେ ଶୃଗାଳ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ତିଡ଼ିଦେବାକୁ। ରାଜାଙ୍କ କଥା ଅନୁସାରେ ଚିତା ଶୃଗାଳମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ମନ୍ତ୍ରୀ ସୀମିତ ମିଶି ଶୃଗାଳକୁ ମାରି ଭୋଜିରେ ମାତିଲେ। ନୂଆ ରାଜାଙ୍କର ଏତାଦୃଶ ଅତ୍ୟାଚାରରେ ଅତିଷ୍ଠ ହୋଇ ଶୃଗାଳମାନେ ଡକାୟତି ହୋଇ ନିଜ ଜାତିଭାଇଙ୍କର ଏକ ବୈଠକ ବସାଇଲେ। ବିଚାର ବିମର୍ଶ ଚାଲିଲା। ଆଗରୁ ସମସ୍ତେ ମିଳିମିଶି ଏକତ୍ର ରହୁଥିଲେ। କେହି କାହାକୁ ଖାଉନଥିଲେ। ନୂଆ ରାଜାଙ୍କ ନିର୍ଦ୍ଦେଶରେ ସେମାନଙ୍କର ଜୀବନ ଆଜି ବିପନ୍ନ। କ'ଣ କରିବେ? ଏ ଜଙ୍ଗଲ ଛାଡ଼ି ସେମାନେ କୁଆଡ଼େ ଯିବେ? ଶୃଗାଳଙ୍କ ମଧ୍ୟରେ ଜଣେ କଣା ଥିଲା। ସେ ଖୁବ୍ ଚତୁର ଥିଲା। ଦିନେ ସେ ଜାତିଭାଇଙ୍କର ବୈଠକରେ କହିଲା, ଭାଇମାନେ, ଆମର ଏ ନୂଆ ରାଜା କେମିତି ବିଚିତ୍ର ଜଣାପଡ଼ୁନି। ଏହାର ଦାନ୍ତ ମଜଭୁତ ନୁହେଁ, ଦେହରେ ବଳ ନାହିଁ, ଗର୍ଜନ ତର୍ଜନ ତ କରିପାରୁନି। ତା'ଛଡ଼ା ଜଙ୍ଗଲରେ ରାଜା ସିଂହ କେବେ ଅନ୍ୟ ଦ୍ୱାରା ମରାଯାଇଥିବା ପଶୁକୁ ଛୁଏଁ ନାହିଁ। ନିଜେ ଶିକାର କରି ଖାଏ। ଇତିଏବ ବସି ବସି ଖାଇ ଗଣ୍ଡି ଫୁଲି ଉଠୁଛି। ତା' ପାଇଁ ଅନ୍ୟମାନେ ଶିକାର କରି ଖାଦ୍ୟ ଆଣି ଦେଉଛନ୍ତି। ଅନ୍ୟ ଜଣେ ସମର୍ଥନ କରି କହିଲା, ଏ ସବୁ ସତ୍ୟ। ୟା ଭିତର।